ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ହରିଭବନଠାରେ ପଟ୍ଟାଦାର ବ୍ୟକ୍ତିମାନଙ୍କର ଏକ ପ୍ରତିନିଧି ମଣ୍ଡଳଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 1940ରୁ 42ରେ ତତ୍କାଳୀନ ପାଟଣାଗଡ଼ ଷ୍ଟେଟ୍ କଣ୍ଟାବାଞ୍ଜି ସହରକୁ ଏକ ସୁବ୍ୟବସ୍ଥିତ ସହର ସ୍ଥାପନ କରିବା ପାଇଁ କେତେକ ବ୍ୟକ୍ତି ବିଶେଷଙ୍କ ବ୍ୟକ୍ତିଗତ ମାଲିକାନା ଥିବା ଜମିକୁ ଭୂ ଅର୍ଜନ ଆଇନ ବଳରେ ଅଧିଗ୍ରହଣ କରି ଯୋଜନା ମୁତାବକ ବିଭିନ୍ନ ବ୍ୟକ୍ତିଙ୍କୁ ନିଲାମ ସୂତ୍ରରେ ଘର ଡିହ ଦେଇ ନଜୁଲ ପଟ୍ଟା ପ୍ରଦାନ କରିଥିଲେ। ସେହି ଦିନଠାରୁ ଉଚିତ ମୂଲ୍ୟରେ କିଣିଥିବା ନଜୁଲ ପଟ୍ଟାଧାରୀ ବ୍ୟକ୍ତିମାନେ ସେଠାରେ ତାଙ୍କର ଗୃହ ନିର୍ମାଣ କରି ଉତ୍ତରାଧିକାରୀମାନେ କ୍ରମେ ଭୋଗ ଦଖଲ କରି ଆସୁଛନ୍ତି। କିନ୍ତୁ ଗତ 1975 ମସିହାରେ ହୋଇଥିବା ବନ୍ଦୋବସ୍ତ ସମୟରେ ଖତିଆନରେ ଏହି ସବୁ ଜମିର ସତ୍ତ୍ୱ ପଟ୍ଟାଦାର ବୋଲି ଉଲ୍ଲେଖ କରାଗଲା ଓ ଅନେକ ଜମିକୁ ସରକାରୀ ଖାତାରେ ତ୍ରୁଟିପୂର୍ଣ୍ଣ ରୂପେ ଦର୍ଶାଗଲା। ଏଥିଯୋଗୁଁ ନଜୁଲ ପଟ୍ଟା ପାଇଥିବା ବ୍ୟକ୍ତିମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହିସବୁ ଜମି ହସ୍ତାନ୍ତର, ବନ୍ଧକ ଇତ୍ୟାଦିରେ ସରକାର କଟକଣା କରିଥିବାରୁ ଏହା ସହରର ଭିତ୍ତିଭୂମି ବିକାଶରେ ବାଧା ସୃଷ୍ଟି କରି ଅଞ୍ଚଳର ଅନ୍ୟାନ୍ୟ ବିକାଶମୂଳକ କାମରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ଏହି ସମସ୍ୟାର ସରଳ ସମାଧାନ ପାଇଁ ପଟ୍ଟାଦାର ଜମି ହିତାଧିକାରୀ ଏକ ପ୍ରତିନିଧି ମଣ୍ଡଳ କଣ୍ଟାବାଞ୍ଜି ତହସିଲଦାର, ବଲାଙ୍ଗୀର ଜିଲ୍ଲାପାଳ, ଆରଡିସି ସମ୍ବଲପୁର, ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟାଳୟ ତଥା 5ଟି ସଚିବଙ୍କୁ ଦାବିପତ୍ର ପୂର୍ବରୁ ଦେଇସାରିଛନ୍ତି। ଏହାସହ କଣ୍ଟାବାଞ୍ଜି ତହସିଲ ଅଫିସ ସମ୍ମୁଖରେ ଧାରଣା ମଧ୍ୟ ଦେଇଛନ୍ତି, କିନ୍ତୁ ଏହି ସମସ୍ୟାର ସମାଧାନ ହୋଇପାରିନାହିଁ। ବର୍ତ୍ତମାନ ନିର୍ବାଚନ ସମୟ, ସମସ୍ତ ରାଜନୈତିକ ଦଳ ଓ ବିଧାୟକ ପ୍ରାର୍ଥୀମାନଙ୍କୁ ଅନୁରୋଧ ଯେ ତାଙ୍କ ନିର୍ବାଚନୀ ସଭାରେ ସହରବାସୀମାନଙ୍କୁ ଏହି ସମସ୍ୟାର ସମାଧାନ କରିବା ବିଷୟରେ ସ୍ପଷ୍ଟ ଭାବେ ମନ୍ତବ୍ୟ ପ୍ରକାଶ କରିବା ପାଇଁ ଦାବି ମଧ୍ୟ ରହିଛି। ଏହି ସମସ୍ୟାର ନିରାକରଣ କରିବେ ବୋଲି ଘୋଷଣା କରନ୍ତୁ ବୋଲି ସମିତି ଅନୁରୋଧ କରିଛି।
ସ୍ୱାଧୀନ ହେବାର ଆଗରୁ ଯେତେବେଳେ ଏନେ ରାଜତନ୍ତ୍ର ଥିଲା, ପାଟନା ଷ୍ଟେଟ୍ ଟାଇମ୍ରେ ଲୋକମାନକେ ନଜୁଲ ପଟ୍ଟା ଦିଆହେଇଥିଲା, ଲିଜ୍ ସୂତ୍ର ଦିଆହେଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ସେ ଏବେ ପର୍ଯ୍ୟନ୍ତ ବି ଯେନ୍ ପଟ୍ଟାଦାର ଷ୍ଟାଟସ୍ ଥିଲା, ସେ ରୟତି ଷ୍ଟାଟସ୍ ନେଇ କରବାର। ସେଥିର୍ଲାଗି କଣ୍ଟାବାଞ୍ଜି ଲୋକ ବାରମ୍ବାର ଆନ୍ଦୋଳନ କରିଛନ୍, ସବୁ କର୍ତ୍ତୃପକ୍ଷକେ ଆବେଦନ ବି କରିଛନ୍, କିନ୍ତୁ ଏବେ ପର୍ଯ୍ୟନ୍ତ ସରକାର ଆଶାନୁରୂପେ ତାର ଜବାବ ନେଇ ଦେବାର। ତ ଏବେ ନିର୍ବାଚନ ଯେତେବେଳେ ହେଇছে କଣ୍ଟାବାଞ୍ଜିରେ, ଆଉ ମୁଖ୍ୟମନ୍ତ୍ରୀ ନିଜେ ଏଠି କ୍ଷମତାର ମୁଖ୍ୟ ସେଇନା ପ୍ରତିଦ୍ୱନ୍ଦିତା କରୁଛନ୍, ତ ଆମେ ଆଶା କରୁଛୁଁ ଯେ ଏ ଇଲେକ୍ସନରେ ସେମାନେ ଘୋଷଣା କରନ୍, ସବୁ ରାଜନୈତିକ ଦଳ ବା ପ୍ରାର୍ଥୀମାନେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍, ଆର୍ କଣ୍ଟାବାଞ୍ଜିର ଯେତେ ନଜୁଲ ଜମି ଅଛି ସେ ଗୋଟେ ସ୍ୱତନ୍ତ୍ର ବିଜ୍ଞପ୍ତି ଦ୍ୱାରା ସରକାର ସବୁ ପଟ୍ଟାଦାର ଜମିକେ ରୟତି ସତ୍ତ୍ୱରେ ଘୋଷଣା କରନ୍, ଆଉ ସବୁ ROR କଲମ 3କୁ ସେମାନେ ସଂଶୋଧନ କରି କରି ଗୋଟେ ସ୍ପେଶାଲ ବିଜ୍ଞପ୍ତିରେ କରାଯାଉ।
କେତେ ବର୍ଷ ଓଜନ କରସ?
ଏଟା ଆମ ଦଶନ୍ଧି ଦଶନ୍ଧି ହେଲା ଲକ୍ଷ ଲକ୍ଷ ସଂଖ୍ୟାରେ ଏ ଅଞ୍ଚଳରୁ ଦାଦନ ଶ୍ରମିକ ହିସାବରେ, ମାଇଗ୍ରେଣ୍ଟ ୱାର୍କମ୍ୟାନ ହିସାବରେ ବାହାର ରାଜ୍ୟମାନକେ ଯାଉଛନ୍। ଏ ଅଞ୍ଚଳ ଗ୍ରାମାଞ୍ଚଳରେ ଥିବା ଯେନ୍ ଜମିମାନେ ଅଛି, ସେଟା ଯେହେତୁ ଭୂ ଦସ୍ତାବିଜ ସେଟା କରେକ୍ସନ୍ ନେଇ ହେବାର, ସଂଶୋଧନ ନେଇ ହେବାର, ବହୁତ ଜମି ଭୋଗରା ଜମି, ଜାଗରି ଜମି, ଝାଙ୍କରି, ଚୌକିଦାରୀ, ଗଉଁଟି ଏନ୍ତା ଜମି ମାନେ ବହୁତ ବିବାଦିତ ହେଇକରି ଅଛେ। ସେମାନେ ତାଙ୍କ ଜମିର ଉନ୍ନତିକରଣ ନେଇ କରିପାରବାର ବା ଉପଭୋଗ ଠିକ୍ ହିସାବ ନେଇ କରିପାରବାର, ସେଟା ବି ଗୋଟେ କାରଣ ଏଇ ଅଞ୍ଚଳରୁ ଶ୍ରମିକମାନଙ୍କର ପଳାୟନର। ତ ସେଥିର୍ଲାଗି ଅତି ଶୀଘ୍ର ସରକାର ଅବହେଳା ନେଇ କରିକରି ଏ ଅଞ୍ଚଳରେ ବନ୍ଦୋବସ୍ତ କରନ୍ ଆଉ ସବୁ ଲ୍ୟାଣ୍ଡ ରେକର୍ଡ଼କେ ଅପଡେଟ୍ କରି କରି ସମକେ ସେମାନଙ୍କର ରୟତି ଷ୍ଟାଟସ୍ ଦିଆଯାଉ।
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରତିନିଧି ମଣ୍ଡଳ ସଦସ୍ୟ କଣ୍ଟାବାଞ୍ଜି ବରିଷ୍ଠ ଆଇନଜୀବୀ ବିଷ୍ଣୁ ଶର୍ମା, ବାଣିଜ୍ୟ ସଂଘ ସଭାପତି ଅନିଲ ଅଗ୍ରୱାଲ, ସୁନି ସମାଜ ସଭାପତି କୁଞ୍ଜବିହାରୀ ବେହେରା, ସମାଜସେବୀ ମୁରାରୀଲାଲ ଅଗ୍ରୱାଲ, ମଞ୍ଚାସୀନ ମହିଳା ସମିତି ସଭାପତି ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜୁ ଜୈନ, ବନମାଳୀ, ଅନିଲ ଅଗ୍ରୱାଲ, ସୁନୀଲ ଅଗ୍ରୱାଲ, ସଞ୍ଜୟ ଅଗ୍ରୱାଲ, ବିଜୟ ଘୁମେରିୟ ପ୍ରମୁଖ ସହଯୋଗ କରିଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।